ବନ୍ୟା ପାଣିରେ ବୁଡ଼ି ଜୀବନ ଯାଉଛି, ସଚେତନ କରିବ ସଚେତନତା ରଥ। ପାଣିରେ ବୁଡ଼ି ଯାଉଛି ଅମୂଲ୍ୟ ଜୀବନ। ଡ୍ରାଉନିଂ ଘଟଣା ରୋକିବାକୁ ଭୁବନେଶ୍ବର ଓ କଟକରେ ଗଡ଼ିଲା ସଚେତନତା ରଥ। ଲୋକଙ୍କୁ ସଚେତନ, ସତର୍କ ଓ ସୁରକ୍ଷିତ କରିବା ଲକ୍ଷ୍ୟରେ କମିଶନରେଟ୍ ପୋଲିସର ଏହି ଅଭିଯାନ। ରଥରେ ଲାଗିଛି ଏଲ୍ଇଡି ସ୍କ୍ରିନ୍। ଭିଡିଓ ମାଧ୍ୟମରେ ନଦୀ, ନାଳ ଓ ପୋଖରୀରେ ନ ପଶିବାକୁ ଦିଆଯାଉଛି ସଚେତନତାର ବାର୍ତ୍ତା। ବର୍ତ୍ତମାନ ବଢ଼ି ପାଣି ଯୋଗୁଁ ବିଭିନ୍ନ ଜଳାଶୟରେ ଭରି ରହିଛି ପାଣି। କେଉଁଠି କେତେ ଗଭୀର ପାଣି ଅଛି ତାହା ଜାଣିବା କଷ୍ଟକର। ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ି ଗାଧୋଇବାକୁ ଯାଇ ଅଘଟଣର ଶିକାର ହେଉଛନ୍ତି। ବିପଦପୂର୍ଣ୍ଣ ଜଳାଶୟଠାରୁ ଦୂରେଇ ରହିବାକୁ ଦିଆଯାଉଛି ବାର୍ତ୍ତା।
ଏବେ ପାନି ବଢ଼ୁଛି, ବିନା ପାନି ବଢ଼ିଲେ ବି ଆଉ ବିଶେଷ କରି ଏବେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆଉ ପାନି ବଢ଼ିବାଟା ଯେଉଁ ଲାଗିଛି, ଏହା ଯୋଗୁଁ ଡ୍ରାଉନିଂ ଘଟଣା ହେଉଛନ୍ତି। ଡ୍ରାଉନିଂରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି ଏଲ୍ଇଡି ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ୍ ଏଡ୍ରେସ୍ ସିଷ୍ଟମ୍ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ। ଆମେ ଯେତେବେଳେ ଏଲ୍ଇଡିର ସଚେତନ ରଥ ପଠାଇଛୁ, ତା ଭିତରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ କମ୍ବାଇଣ୍ଡ ପ୍ରୋଗ୍ରାମ ବି କରିଛୁ ଦୁଇଟା। ଗୋଟେ ଆମେ ସାଇବର ଅଲରେଡ଼ି ଆପଣମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଗତ ବର୍ଷ ପ୍ରାୟ ସଚେତନ ରଥ ଯାଇଥିଲା ଏକ ମାସ ପାଇଁ। ଏଟା ଆମେ ତାକୁ ଟିକେ ପୁଣି ରିଫ୍ରେଶ କରିବା ପାଇଁ, ପୁଣି ରିମାଇଣ୍ଡ କରିବା ପାଇଁ ସେଇଟା ବି ସାମିଲ କରିଛୁ ଏବଂ ବସ୍ତି ଲୋକମାନଙ୍କ ଆଉ ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ଡ୍ରଗ୍ ବିରୁଦ୍ଧ ଯେଉଁ ନିଶାମୁକ୍ତ ଅଭିଯାନ ଚାଲୁଛି, ସେଟା ବି ସେ ଏଲ୍ଇଡିରେ ଆମେ ଅନ୍ତର୍ଭୁକ୍ତ କରିଛୁ। କିନ୍ତୁ ବିଶେଷ ଯେଉଁ ଏବେ ଫୋକସ୍ ଅଛି ଟାଇମ୍ ବାଉଣ୍ଡ, ସେ ଫୋକସ୍ ହେଉଛି ଡ୍ରାଉନିଂ ଉପରେ।
ବନ୍ୟା ପାଣିରେ ବୁଡ଼ି ଜୀବନ ଯାଉଛି, ସଚେତନ କରିବ ସଚେତନତା ରଥ। ପାଣିରେ ବୁଡ଼ି ଯାଉଛି ଅମୂଲ୍ୟ ଜୀବନ। ଡ୍ରାଉନିଂ ଘଟଣା ରୋକିବାକୁ ଭୁବନେଶ୍ବର ଓ କଟକରେ ଗଡ଼ିଲା ସଚେତନତା ରଥ। ଲୋକଙ୍କୁ ସଚେତନ, ସତର୍କ ଓ ସୁରକ୍ଷିତ କରିବା ଲକ୍ଷ୍ୟରେ କମିଶନରେଟ୍ ପୋଲିସର ଏହି ଅଭିଯାନ। ରଥରେ ଲାଗିଛି ଏଲ୍ଇଡି ସ୍କ୍ରିନ୍। ଭିଡିଓ ମାଧ୍ୟମରେ ନଦୀ, ନାଳ ଓ ପୋଖରୀରେ ନ ପଶିବାକୁ ଦିଆଯାଉଛି ସଚେତନତାର ବାର୍ତ୍ତା। ବର୍ତ୍ତମାନ ବଢ଼ି ପାଣି ଯୋଗୁଁ ବିଭିନ୍ନ ଜଳାଶୟରେ ଭରି ରହିଛି ପାଣି। କେଉଁଠି କେତେ ଗଭୀର ପାଣି ଅଛି ତାହା ଜାଣିବା କଷ୍ଟକର। ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବପିଢ଼ି ଗାଧୋଇବାକୁ ଯାଇ ଅଘଟଣର ଶିକାର ହେଉଛନ୍ତି। ବିପଦପୂର୍ଣ୍ଣ ଜଳାଶୟଠାରୁ ଦୂରେଇ ରହିବାକୁ ଦିଆଯାଉଛି ବାର୍ତ୍ତା।
ଏବେ ପାନି ବଢ଼ୁଛି, ବିନା ପାନି ବଢ଼ିଲେ ବି ଆଉ ବିଶେଷ କରି ଏବେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆଉ ପାନି ବଢ଼ିବାଟା ଯେଉଁ ଲାଗିଛି, ଏହା ଯୋଗୁଁ ଡ୍ରାଉନିଂ ଘଟଣା ହେଉଛନ୍ତି। ଡ୍ରାଉନିଂରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି ଏଲ୍ଇଡି ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ୍ ଏଡ୍ରେସ୍ ସିଷ୍ଟମ୍ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ। ଆମେ ଯେତେବେଳେ ଏଲ୍ଇଡିର ସଚେତନ ରଥ ପଠାଇଛୁ, ତା ଭିତରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ କମ୍ବାଇଣ୍ଡ ପ୍ରୋଗ୍ରାମ ବି କରିଛୁ ଦୁଇଟା। ଗୋଟେ ଆମେ ସାଇବର ଅଲରେଡ଼ି ଆପଣମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଗତ ବର୍ଷ ପ୍ରାୟ ସଚେତନ ରଥ ଯାଇଥିଲା ଏକ ମାସ ପାଇଁ। ଏଟା ଆମେ ତାକୁ ଟିକେ ପୁଣି ରିଫ୍ରେଶ କରିବା ପାଇଁ, ପୁଣି ରିମାଇଣ୍ଡ କରିବା ପାଇଁ ସେଇଟା ବି ସାମିଲ କରିଛୁ ଏବଂ ବସ୍ତି ଲୋକମାନଙ୍କ ଆଉ ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ଡ୍ରଗ୍ ବିରୁଦ୍ଧ ଯେଉଁ ନିଶାମୁକ୍ତ ଅଭିଯାନ ଚାଲୁଛି, ସେଟା ବି ସେ ଏଲ୍ଇଡିରେ ଆମେ ଅନ୍ତର୍ଭୁକ୍ତ କରିଛୁ। କିନ୍ତୁ ବିଶେଷ ଯେଉଁ ଏବେ ଫୋକସ୍ ଅଛି ଟାଇମ୍ ବାଉଣ୍ଡ, ସେ ଫୋକସ୍ ହେଉଛି ଡ୍ରାଉନିଂ ଉପରେ।